ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ଏପିସୋଡକୁ। ଆପଣ ଦେଖୁଛନ୍ତି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ମୁଁ ଆସି ଆଜି ପହଞ୍ଚି ଯାଇଛି ପିତେଇପୁର ଗାଁ। ଏଇ ଗାଁଟି ଗୋଟେ ବଢ଼ିଆ ଗାଁ, ଆଉ ଏଇଥିପାଇଁ ବଢ଼ିଆ ଗାଁ, ମୁଁ ତ ସବୁବେଳେ ଭଲ ହିଁ କୁହେ, କେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଖରାପ କହିଲେଣି ଆଜ୍ଞା? ମୁଁ ନୁହଁ, ବହୁ ଜଣ ବୋଧେ ଏଇଆ ହିଁ କହିବେ କି କେହି କାହା ଗାଁକୁ କେବେ ଖରାପ କହିପାରେନି। ଚାହେ ସେ ଗାଁରେ ଯଦି କିଛି ବି ଜିନିଷ କମି ଥାଉ, ସେ ଗାଁ ଖରାପ ହେଇପାରେ କି ଗାଁରେ କିଛି ଲୋକ ଖରାପ ହେଇପାରନ୍ତି, କିନ୍ତୁ କେହି କାହା ଗାଁକୁ ଖରାପ କହିପାରନ୍ତିନି, କାହିଁକିନା ସେଇଟା ହେଉଛି ସମସ୍ତଙ୍କ ଜନ୍ମ ମାଟି। ଆଉ ଜନ୍ମ ମାଟିରେ ଯିଏ ଜନ୍ମ ହେଇକି ବଡ଼ ହେଇଥିବ, ଯାହାର ପିଲାଦିନ ବହୁତ ଭଲରେ କଟିଥିବ, ସିଏ ତ କେବେ ବି ତା ଗାଁକୁ ଖରାପ କହିପାରିବନି। ଆପଣ ଭାବନ୍ତୁ, ଆପଣ ଯେତେବେଳେ ସ୍କୁଲରୁ ପାଠ ପଢ଼ିକି ପୁରା ଜବ୍ କରିବା ପର୍ଯ୍ୟନ୍ତ ଗୋଟେ ଏତେ ବର୍ଷ, ସେଇ ବର୍ଷ ଯେତେବେଳେ ଆପଣଙ୍କ ଗାଁରେ ଭାବନ୍ତୁ ସ୍କୁଲରେ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି, ତା ସାଙ୍ଗରେ ଆପଣଙ୍କ ଦୁଷ୍ଟାମି, ଦୁଷ୍ଟାମିଟା ତ ଗୋଟେ ମୋତେ ଲାଗୁଛି ଅଧିକରୁ ଅଧିକ ଥିବ, କାହିଁକିନା କିଏ ଏମିତି ନାହିଁ ଯେ ଦୁଷ୍ଟାମି କରିନଥିବ। ସେ ଦୁଷ୍ଟାମି ସହିତ ଜେଜେବାପା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି ଏମାନଙ୍କ ପାଖରେ ଯେଉଁ ଭଲ ପାଇବା ଥାଏ ନା, ଏ ଭଲ ପାଇବା ତ ବୋଧେ ମୋତେ ଲାଗୁଛି ଆଉ କେବେ ମିଳିବ ନାହିଁ। ଏମାନେ ଏତେ ମାତ୍ରାରେ ଭଲ ପାଆନ୍ତି, ଯେଉଁଥିପାଇଁ ଭାରି ଇଚ୍ଛା ହୁଏ ଗାଁକୁ ଯିବା ପାଇଁ, ମାମୁଁ ଘରକୁ ଯିବା ପାଇଁ। ସେଇ ମାମୁଁ ମାଇଁଙ୍କର ଭଲ ପାଇବା, ସେ ମାମୁଁ ମାଇଁଙ୍କର ସ୍ନେହ ଆଦର ସବୁ ଯେମିତି ପୁରା ଟାଣିକି ନେଇଯାଏ। ରଜ ଆସିଲେ ନିହାତି ମନେ ପଡ଼ିବ, ଦୋଳ ପୂର୍ଣ୍ଣିମା ଆସିଲେ ନିଶ୍ଚୟ ମନେ ପଡ଼ିବ, କୁମାର ପୂର୍ଣ୍ଣିମା ଆସିଲେ ବି ଆଜ୍ଞା ମାମୁଁ ଘର କଥା ମନେ ପଡ଼ିବ। କାହିଁକିନା ଗାଁ ଝିଅମାନେ ଯେତେବେଳେ ଏକାଠି ହେଇଯାଆନ୍ତି ଚାନ୍ଦକୁ ପୂଜା କରିବା ପାଇଁ, ସେତେବେଳେ ତାର ଗୋଟେ ଖୁସି ବି ଆଜ୍ଞା ଭାରି ଅଲଗା। ହୁଏତ ସମୟ ହିସାବରେ ସବୁ ଜିନିଷ ବଦଳୁଛି ଧୀରେ ଧୀରେ, ଏଇ ସବୁ ଜିନିଷ ସଂସ୍କୃତି ପରମ୍ପରା ଟିକେ କେଉଁଠି ନା କେଉଁଠି ସହରରେ କମିଯାଇଛି, କିନ୍ତୁ ଆମ ଗାଁରେ ଆଜି ବି କମି ନାହିଁ। ସେମାନେ ଆଜି ବି ଏସବୁ ଜିନିଷକୁ ମନେ ପକେଇକି ସବୁ ବନେଇ ମାନେ କରୁଛନ୍ତି ଯେମିତି ମାନେ ଗାଁରେ ଯେମିତି ହୁଏ। କିନ୍ତୁ ଏଇ ସବୁ ପରେ ଆଉ ଗୋଟେ କଥା ଆଜ୍ଞା, ଗାଁର ରୂଢ଼ି, ଗାଁର କାନ୍ଦଣା, ଗାଁର ସଂକୀର୍ତ୍ତନ ପାଲା, ସଂସ୍କୃତି, ଏଇ ସବୁ ଜିନିଷ ନା ଆମେ ଚାହୁଁଛୁ ଆପଣମାନେ ଆଜ୍ଞା ଜାଣନ୍ତୁ, ଆପଣମାନେ ଶିଖନ୍ତୁ, ଜାଣନ୍ତୁ କି ଆମ ଓଡ଼ିଶା, ଆମେ କେଉଁଥିପାଇଁ ଆମେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବୁ, ଆମ ଓଡ଼ିଶାରେ କ'ଣ କ'ଣ ଅଛି। ସେଇଥିପାଇଁ ତ ମୁଁ ଗାଁ ବୁଲିଲେ ହିଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଏ କି ଆମ ଗାଁରେ ଏସବୁ ଜିନିଷ ଆଜି ବି କଳା ସଂସ୍କୃତି ପରମ୍ପରା ବଞ୍ଚିକି ଅଛି। ଆଜି ବି ସେମିତି କିଛି ଦେଖିବା, ଗାଁରେ ସବୁ କ'ଣ କ'ଣ ଘଟଣା ଘଟୁଛି, ଗପସପ ବି ଟିକେ ହେବା, ମନ ଭରି କଥା ହେବା, ହସିବା। ଆଜ୍ଞା ଆପଣ ରେଡ଼ି ହେଇଯାଆନ୍ତୁ, ମୁଁ ଫଟାଫଟ ଯାଉଛି ଗାଁ ଭିତରକୁ, ଆପଣ ଖାଲି ମୋତେ ଫଲୋ କରନ୍ତୁ ନା କ'ଣ? ଚାଲନ୍ତୁ। ବାସ୍, କେତେ ବଢ଼ିଆ ମୁଁ ତାସ ଖେଳୁଛି ଆପଣ ଭାବି ପାରିବେନି। ମାନେ ମୁଁ ଯେମିତିଆ ଖେଳୁଛି ଆପଣ ଖାଲି ଅପେକ୍ଷା କରନ୍ତୁ। ଏ ଯେତିକି ମଉସା ମାନେ ବସିଛନ୍ତି ଏମାନଙ୍କର ଚୁଟି ଧଳା ହେଲାଣି କେବଳ ତାସ ଖେଳି ଖେଳି। ତ ମୁଁ ଆଜି ଆସିଛି ଏମାନଙ୍କ ସହିତ ତାସ ଖେଳିବି, ତ ଆପଣ ଭାବନ୍ତୁ କ'ଣ ହବ। କିଛି ଜାଣିନି ମୁଁ। ପକାନ୍ତୁ। ହଁ, ଆପଣଙ୍କ ପାଖରେ ଇରେ ବାବା ମୁଁ ଦେଇଛି। ହଁ, ଏଇଟା ମଉସାଟା କାହାର? ହଁ, ମତେ ଆଜି ପାଇଁ ଦେଇ ଦେଇଥାନ୍ତୁ। ହେଇଗଲା, ଦେଖିଲେ, ଖାଲି ଭଲ ପାଇବା ଦରକାର, ଟିକେ ଭଲ ପାଇବା ଦେଲେ ମଉସା ସବୁ ଦେଇଦେବେ। ମଉସା, ଆପଣଙ୍କ ନାଁ କ'ଣ?
ମହେଶ୍ୱର ସ୍ୱାଇଁ।
ମହେଶ୍ୱର ସ୍ୱାଇଁ। ଆଚ୍ଛା, ଆପଣଙ୍କର ଏଇଠି ତାସ ଖେଳ ହୁଏ?
ଆଉ ସବୁବେଳେ ସନ୍ଧ୍ୟାବେଳେ ଏମିତି।
ଚାଷ ଫାସ ଚାଲିଛି? ଚାଷ ଏବେ ବାଡ଼ିରେ କ'ଣ ଲାଗିଛି?
ହଁ, ଚାଷ। ହଁ, ବାରି ଲାଗିଛି ଶିମ୍ବ, ମୂଳା, ଆଉ ଧନିଆ, କୋଶଳା, ଆଉ ଫୁଲ।
ହଁ, ଆଚ୍ଛା, ହୁଁ, ଆଚ୍ଛା, ଫୁଲ ବି ଲାଗିଛି, ଗେଣ୍ଡୁ ଫୁଲ।
ହଁ, ଆଉ ବାଇଗଣ।
ଆଚ୍ଛା ଆଚ୍ଛା, ଏଇ ସବୁ ଗୁଡ଼ା କ'ଣ ଆପଣ ବିକି ଦଉଛନ୍ତି?
ଆଉ ମାର୍କେଟରେ ବିକ୍ରି ହେଉଛି।
ନିଜେ ବି ଖାଉଛନ୍ତି?
ଆଉ ନିଜେ ଖାଉଛୁ ଆଉ।
ଏ ସାର ଫାର ଦଉଛନ୍ତି ପନିପରିବାରେ?
ହଁ, ସାର ଦେଉଛୁ।
ଏଇ ଯୋଉ ପୋଟଳ ଫୋଟଳ ଲଗେଇଛନ୍ତି ନା ଖାଲି ବାଇଗଣ?
ନା। ହଁ,
ବାଇଗଣ କେତେ ମାସ ଭିତରେ ଫଳି ଯାଉଛି?
ଏ 2.5 ମାସ 3 ମାସ ଭିତରେ ଫଳିଲା। ଆଉ
2.5 ମାସ 3 ମାସ ଭିତରେ ବାଇଗଣ ଫଳି ଯାଉଛି ନା? ଆଚ୍ଛା, ବଢ଼ିଆ। ଆପଣଙ୍କ ଗାଁରେ ଟିକେ, ଆପଣଙ୍କ ଗାଁ ବିଷୟରେ ଟିକେ କିଛି କ'ଣ କୁହନ୍ତୁ।
ଅଷ୍ଟପ୍ରହରୀ ହୁଏ,
ହୁଁ, ଆଉ ହୁଁ,
ଏ ଯଜ୍ଞ ହୁଏ ଠାକୁରଙ୍କ ପାଖରେ, ଆଉ ମେଳା ଏମିତି ନାମ ଯଜ୍ଞ।
ଏ ସବୁ ପ୍ରକାର ହୁଏ ନାଇଁ? ଚାଲିଛି ଏବେ ବି?
ହଁ
ଆଚ୍ଛା, ଆପଣଙ୍କ ଗାଁରେ ଯେତେବେଳେ କିଛି ଗୋଟେ ଅସୁବିଧା ହୁଏ, ବହୁ ଜାଗାରେ ଗାଁରେ ହିଁ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଏ। ଗାଁରେ କିଛି ବଡ଼ ଗୁରୁଜନ ଲୋକ ଥାଆନ୍ତି, ସବୁ ଜିନିଷ ବୁଝାବୁଝି କରିକି ଠିକ୍ କରିଦିଅନ୍ତି।
ହଁ ହଁ, ଆମ ଲୋକ ଏମିତି କିଛି ବିଶେଷ ସେମିତି ଥାନାକୁ ଯିବାର।
ଆପଣମାନେ ସବୁ ବୁଝାବୁଝି କରିଦିଅନ୍ତି, ଯାହା ଯୋଉଠି ଗାଁରେ ଅସୁବିଧା ହେଲା ଆପଣମାନେ ସବୁ ଠିକ୍ କରିଦିଅନ୍ତି।
ହଁ, ତାକୁ ସମାଧାନ ଆମେ କରୁ ବସି। ହଁ, ଯିଏ ବଳାବଳି ହେଲା ଯାଅ,
ବଢ଼ିଆ। ଆଉ କ'ଣ?
ଯିଏ ବାଡ଼ାବାଡ଼ି ହେଲା ଯାଅ।
ବଳାବଳି ହେଲା ଏଇକିରି ଯଦି କଥାକୁ ଅମାନ୍ୟ ହେଲା, ତୋ ବାଟ ତୋ ବୁଝ।
ହଁ ହଁ, ଆଉ ବେଶୀ କିଛି ଜ୍ଞାନ ଦେବେନି।
ନାଇଁ, କାହିଁ ଦେବୁ?
ଯିଏ ଯଦି ମାନିଲା ତାହେଲେ ଆପଣମାନେ ଜ୍ଞାନ।
ତା ପାଇଁ ସମାଧାନ କରାଯିବ, ବିଚାର ହେବ, ଆଉ କ'ଣ।
ବାহ, ବଢ଼ିଆ। ଆଉ କ'ଣ, ଏବେ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହ କଥା ହେବା। ମଉସା, ଆପଣଙ୍କ ନାଁ?
ଭ୍ରମର ସ୍ୱାଇଁ।
ଭ୍ରମର ସ୍ୱାଇଁ। ଆଚ୍ଛା, ଆପଣ କଣ ରାଗି ଲୋକ କି ନା ଥଣ୍ଡା ଲୋକ?
ନାଇଁ ଆଜ୍ଞା, ଥଣ୍ଡା ଲୋକ ଆଜ୍ଞା।
ଥଣ୍ଡା ଲୋକ।
ଆଜ୍ଞା।
ଆଉ ହସକୁରା ଲୋକ ନା କଞ୍ଜୁସ ଲୋକ?
ଆଉ ହସିବି କାନ୍ଦିବି ସଦାବେଳେ ପାଇଁ ମୁଁ ନାଇଁ, କଞ୍ଜୁସ ନାହିଁ।
କଞ୍ଜୁସ ନା କଞ୍ଜୁସ ନୁହଁ? ଘରେ ଯିଏ ଯାହା ମାଗିଦେଲେ ଦେଇଦିଅନ୍ତି?
ଦିଅନ୍ତୁ ଆଜ୍ଞା, ଦେବି।
ଆଁ, ଆପଣଙ୍କର କେତେଟା ପୁଅ ଝିଅ?
ହଁ, ଦେଇଦିଏ। ତିନିଟା।
ତିନିଟା। କିଏ ସେ, ପୁଅ ନା ଝିଅ?
ଝିଅ ଗୋଟେ, ପୁଅ ଦୁଇଟା।
ପୁଅ ଦିଟା। ତ ଆପଣ ସବୁଠୁ ବେଶୀ କାହାକୁ ଗେହ୍ଲା କରନ୍ତି?
ମୋର ଗଲା ମୋର ତ ଦିନ ଯାକେ ମୁଁ ପଳାଏ, ରାତି 7ଟା 8ଟାକୁ 9ଟାକୁ ଆସେ। ଆଉ
ତଥାପି କିଏ ଭଲ, ପୁଅ ଭଲ ନା ଝିଅମାନେ ଭଲ?
ଝିଅ ତ ଆଜ୍ଞା ପଳେଇଲାଣି, ବିବାହଘର ହେଇଗଲାଣି।
ବାହା ହେଇସାରିଲାଣି।
ଆଜ୍ଞା।
ଆଉ ପୁଅ ଦିଟା ଆପଣଙ୍କର ଗେହ୍ଲା, ଝିଅ ଗେହ୍ଲା ନୁହଁ?
ହଁ, ପୁଅ ଦୁଇଟା ଅଛନ୍ତି। ଝିଅ ଗଲା ନୁହଁ, ଝିଅ ତ ପଳେଇଲା ଆଉ ପର ଘରକୁ।
ଆଉ ପଳେଇଲା ବୋଲି ଆଉ ଗେହ୍ଲା ନୁହଁ ନା?
ହଁ, ଅଛି, ଆଉ ଫୋନରେ କଥାବାର୍ତ୍ତା ହେଉଛି।
ମୁଁ ଆପଣଙ୍କ ଝିଅକୁ ଆଜି ଫୋନ୍ କରି କହିଦେଉଛି, ବାବା କହିଲେ ଏଇଆ ତୋର।
ଆଜ୍ଞା।
ଆଚ୍ଛା, ଆପଣ ବି ତାସ ଖେଳନ୍ତି?
ଆଜ୍ଞା।
କ'ଣ କାମ କରନ୍ତି ଆପଣ?
ଆମର ମିସ୍ତ୍ରୀ କାମ, ମାର୍ବଲ କାମ କରେ।
ମାର୍ବଲ କାମ ନାଇଁ? ସକାଳୁ ଗଲେ ରାତିରେ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, ଭଲ ଲାଗିଲା ଆପଣମାନଙ୍କ ସହିତ ଗପସପ କରିକି। ଆପଣମାନେ ତାସ ଖେଳନ୍ତୁ, ମୁଁ ଚାଲିଲି ଏଠୁ।
ଆଜ୍ଞା।
ଏବେ ସମୟ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ଦେଖିବା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆରମ୍ଭ କରିବୁ ଆମେ ମ୍ୟୁଜିକ୍ ଚେୟାର। ଗାଁର ଲେଡ଼ିଜ୍ ମାନେ ରେଡ଼ି ହେଇଯାଇଛନ୍ତି, ଅଲରେଡ଼ି ଚେୟାରରେ ବସି ଯାଇଛନ୍ତି। ତ ଆମେ ମ୍ୟୁଜିକ୍ ଆରମ୍ଭ କରିବୁ। ଯେଉଁଠି ମ୍ୟୁଜିକ୍ ବନ୍ଦ ହେବ ସେମାନେ ଆରାମସେ ବସିବେ। ଠିଆ ହେଇଯାଆନ୍ତୁ ମାଉସୀମାନେ, ଭାଉଜମାନେ। ମୁଁ ଯେତେବେଳେ 1 2 3 ଷ୍ଟାର୍ଟ କହିବି, ଆପଣମାନେ ଜୋରରେ ଦୌଡ଼ିବେ। ଆଉ ରହିଲା ଚେୟାର ଭଙ୍ଗା ଭଙ୍ଗି କରିବେନି, କାହିଁକିନା ଏଇ ଚେୟାରଟା ଆପଣମାନଙ୍କର। ରେଡ଼ି? ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। 1 2 3 ଷ୍ଟାର୍ଟ।
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପା ଆଇନା ମୁଁ, ଗୋଟେ ଫୁଲେଇ ଖେଳନା। ଆରେ ରେ ମୁଁ ଗୋଟେ ଫୁଲ ଝୁଲଣା ମୁଁ, ଗୋଟେ ଲାଜ ଗହଣା ମୁଁ, ଗୋଟେ ହସ ଗଣା ମୁଁ, ହଁ, ନେତା ଠାରୁ ଡାକ୍ତର ସାଧୁ ଏଠିକି ବନ୍ଧା ହୁଏ, ସେ ସିନା ଧରା ପଡ଼ିଛି। ଦୁନିଆ ସାରା ଯେତକ ଚୋର ଖାତିରି ନାହିଁ କାହାରି। ହୋ, ତୁ କାହିଁକି ଭାବୁଛୁ ଏତେ ଛୋଟ ମୋଟ ଚୋରି କରି? ମାରେ ଆରେ ଆରେ, ମୁଁ ଯେତେ ଭାବେ ଭାବିବି ନାହିଁ, ମୁଁ ସେତେ ଭାବୁଛି। କଣ କରିବି, ହଉ ହଉ ହେଇଯାଉଛି। ମୋ ହାତ ଯେବେ ଖୁଜୁଲି ହୁଏ ସେ ଚୋରି କରୁଛି। କଣ କରିବି, ହଉ ହଉ ହେଇଯାଉଛି। ମିଳିଯାନ୍ତା କି ମତେ ଏମିତିକା କେହି, ସବୁ ଚୋରି ଯିବି ଭୁଲି ତାକୁ ଦେଲେ ଛୁଇଁ। ହଁ, ପୁଲିସିଆ ପରା ଗୋଟେ ମିଳନ୍ତା କି ତତେ, ବନ୍ଧା ହବା ଡର ଆଉ ଭାବିବୁନି ଏତେ। କିଏ ଜାଣିଛି ଭାଗ୍ୟରେ ତୋର କା ଭାଗ୍ୟ ହେଇଛି ଲେଖା, ଯାହା ଛୁଆଁ।
ତ ଏଇ ମାଉସୀ ଆମର ଜିତି ଯାଇଛନ୍ତି, ବହୁତ ବଢ଼ିଆ ଖେଳିଲେ ଆପଣ। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। କଥା ଗପସପ ପରେ ମୋତେ ଲାଗୁଛି ଏବେ ଆମେମାନେ କିଛି ଡାନ୍ସ ଦେଖିଲେ ଭଲ ହେବ, କାହିଁକିନା ଏଇ ଗାଁର ଝିଅମାନେ ବଢ଼ିଆ ବଢ଼ିଆ ଡାନ୍ସ ପରଫର୍ମାନ୍ସ ସବୁ ରେଡ଼ି କରି ରଖିଛନ୍ତି, ପ୍ରାକ୍ଟିସ୍ ଫୁଲ୍ ମାତ୍ରାରେ କରିଛନ୍ତି। ତାହେଲେ ଆସନ୍ତୁ ଦେଖିନେବା। ମୁଁ ଏମିତି ଗୋଟେ ଜାଗାରେ ଏବେ ଅଛି, ଏଇଠି ଆମ ଗାଁର ଝିଅମାନଙ୍କର କିଛି ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଜାଣିଛୁ ଫଟୋଚିତ୍ର ବିଷୟରେ ଆମେ ବହୁତ ଥର ଶୁଣିଥିବୁ ଫଟୋଚିତ୍ର। ତ ଆଜି ମୁଁ ଏଇ ଯେଉଁ ଜାଗାରେ ଅଛି, ଏଇଠି ଆମ ଗାଁର ଝିଅମାନେ ଫଟୋଚିତ୍ର କରୁଛନ୍ତି, ଆଉ ମୁଁ ଏକ୍ଜାକ୍ଟ ସେଇ ଜାଗାକୁ ପଳେଇ ଆସିଛି। ସେଇମାନଙ୍କ ସହିତ କିଛି କଥା ହେବା, ଜାଣିବା ଏଇ ସିଷ୍ଟମ ଗୁଡ଼ାକ କେମିତିଆ କ'ଣ ହେଉଛି, ଆଉ ଯଦି ଜ୍ଞାନ ଟିକେ ଥିବ ନେବା, ଆଉ କ'ଣ ଆପଣ ବି ଟିକେ ନେବେ, ଆଉ କ'ଣ। ଭଉଣୀ ତିନି ଜଣ ଦେଖ ପୁରା ଲାଗି ଯାଇଛନ୍ତି ଫଟୋଚିତ୍ରରେ। ଆରେ ମତେ ଟିକେ ଅନାଅ। ହଁ, ଅନେଇବ ନା, ସେ ଏତେ କଷ୍ଟ କାମ ଗୁଡ଼ା କାହିଁ କରୁଛ? ଧର, କ'ଣ ତମ ନାଁ କହିଦିଅ।
ରୀତା।
ରୀତା। ରୀତା, ଆଦେହରେ କେତେ କଷ୍ଟ କାମ କରୁଛ, ମାଛ ଫାଚ ଚିତ୍ର ଫିତ୍ର ଆଙ୍କିକି ପୁରା ମାନେ ଟୋଟାଲି ପୁରା ଧୂଆଁ କରିସାରିଲେଣି। ମୋ ମାନେ ଆଖି କ'ଣ ହେଇଯାଉଛି ମୁଁ ଦେଖିକି। ଏସବୁ ତମେ ବନେଇଛ?
ଆଜ୍ଞା।
ତମେ କ'ଣ ତିନି ଭଉଣୀ ସାଙ୍ଗ?
ନା ନା।
ଆଚ୍ଛା, ମୁଁ ପ୍ରଥମେ ଦେଖେଇଦେବି କି କେତେ ସୁନ୍ଦର ଭାବରେ ଆମ ଭଉଣୀମାନେ ବନେଇଛନ୍ତି, ନିଜ ହାତରେ ବନେଇଛନ୍ତି, ବହୁତ ବଢ଼ିଆ। ଏବେ ତ ଫିଲହାଲ ବହୁତ ପିଲାମାନେ ଆକୁ ଡିଜିଟାଲି ଆଙ୍କୁଛନ୍ତି, କିନ୍ତୁ ଆମ ଭଉଣୀମାନେ ଏଟାକୁ ହାତରେ ଆଙ୍କିଛନ୍ତି, ବହୁତ ସୁନ୍ଦର ଲାଗୁଛି। ୱାଓ! ଏବେ ମତେ କୁହ, ଏ ସବୁ ଜିନିଷ କ'ଣ ମାନେ ତମେ କେମିତି କ'ଣ ଶିଖିଲ, ଆଉ ଆକୁ ଆଙ୍କିକି କାହାକୁ କ'ଣ କେମିତି ଦଉଛ, ନା ମାର୍କେଟରେ ବିକୁଛ, ନା କ'ଣ କରୁଛ?
ନା, ଆମେ ଏଇଟା ଦଉଛୁ କରିକିରି। ଆମେ ଟ୍ରେନିଂରେ ଯାଇଥିଲୁ, ଟ୍ରେନିଂ ଶିଖି ସାରିଲା ପରେ ଆସିକି ଗାଁରେ କରିକି।
କେତେ ମାସ ନା କେତେ ବର୍ଷ ଟ୍ରେନିଂ ନେଲ?
ବର୍ଷେ।
ଗୋଟେ ବର୍ଷ? ଗୋଟେ ବର୍ଷ ଭିତରେ ହେଇଗଲା?
ଆଜ୍ଞା।
ଆଚ୍ଛା, ତ ଏଇ ସବୁ ଜିନିଷ ପାଇଁ ଏଇଟା କ'ଣ ଗୋଟେ ହ୍ୟାଣ୍ଡ ପ୍ରାକ୍ଟିସ୍ ଦରକାର ନା କେମିତି କ'ଣ? ଏ ଭାଇ,
ହଁ, କୁହନ୍ତୁ।
ତ ଏଇଟା ତାହେଲେ ତମେ ବର୍ଷେ ଟ୍ରେନିଂ ନେଇଛ ନା?
ଆଜ୍ଞା।
ହଁ, ଆଚ୍ଛା, ବର୍ଷେ ଟ୍ରେନିଂରେ ହେଇଗଲା ନା ଆହୁରି ବେଶୀ ଦିନ ବି ପିଲାମାନେ ପ୍ରାକ୍ଟିସ୍ କରନ୍ତି?
ଆଜ୍ଞା। 5 ବର୍ଷ 10 ବର୍ଷ ଏମିତି ଶିଖିବେ, ଆମେ କମ୍ ଶିଖିଛୁ।
ଏଇଟା କ'ଣ ତମେ ତମ ମନ ଇଚ୍ଛା ଆଙ୍କି ଦଉଛ ନା ତମମାନଙ୍କୁ କିଛି ଫଟୋ ଦିଆଯାଏ କି ଏଇଭଳିଆ ବନେଇବା ପାଇଁ?
ନା, ଏ ପଟିଟା ଏକ୍ସଟ୍ରା କିଣିକି ଆଣିବ, ତାପରେ କଳାଟା ଆଣିକି କଳା ଧଳା ତମେ ଯେଉଁ କଲର୍ ନେଇକି ଆସି ସାରିଲା ପରେ ଏଇଟା ହେଲା ପେନସିଲ୍ ଗାରଟା ଆଗେ ଲାଇନିଂ ହେବ। ଲାଇନିଂ ହେଇସାରିଲା ପରେ ତାପରେ ତମେ ପେନସିଲ୍ ହେଲା ମୂର୍ତ୍ତି ସବୁ ବନକେଇବ। ବନକେଇ ସାରିଲା ପରେ ଲାଇନିଂ କରିବ ତୁଳିରେ।
ଆଚ୍ଛା, ବାପରେ, ଏତେ କଥା ତାହେଲେ ନାଇଁ। ତାହେଲେ ଆକୁ ତମେ ପ୍ରଥମେ ପେନସିଲରେ ଆଙ୍କୁଛ, ପେନସିଲରେ ମାନେ ପରଫେକ୍ଟ ହେଇସାରିଲା ପରେ ତାପରେ ତାକୁ ତୁଳିରେ ଆଙ୍କୁଛ।
ଆଜ୍ଞା। କଲର୍ ଦିଆହେବ, ତାପରେ ବନକା ହେବ।
ଆଚ୍ଛା, ତାପରେ ଏଇଟା ହେଇ ସାରିଲା ପରେ ଏଇଟା କ'ଣ ବହୁତ ଜଣ ତ ନିହାତି ଲାମିନେସନ କରୁଥିବେ ନା ଲାମିନେସନ ହୁଏନି?
ହେଇସାରିଲା ପରେ ଯାହା ଇଚ୍ଛା ଖୁସି।
ତ ତମେ ଏମିତି ଏଇଟା ତମକୁ କେତେ ଦିନ ଲାଗେ? ଏଇଗୁଡ଼ାକ କେତେ ଦିନ ଲାଗିଛି? ଏଇଟା ବଡ଼ଟା କେତେ ଦିନ ଲାଗିଛି?
ବଡ଼ଟା ଗଲା ସେ 3 ଦିନ। 3 ଦିନ।
3 ଦିନରେ ସରିଗଲା?
3 ଦିନ ହେଇଯିବ।
ଇଏ ମା, ଇଏ ଏଡ଼େ ବଡ଼ ଜିନିଷ ଆମକୁ ଆଙ୍କିବା ପାଇଁ ଦେଲେ ଆମେ ଗୋଟେ ଦେଢ଼ ବର୍ଷ ନେଇଯିବୁ। ଆଜି ଗୋଟେ ମାଛ କରିଦେବା, ପୁଣି ଆର 2 ଦିନ ପରେ ପୁଣି ଗୋଟେ ମନ ହବ ନା ତା ମୁଣ୍ଡ କରିବା ପାଇଁ, ଭୁଲି ଯାଇଥିଲି ତା ମୁଣ୍ଡ କରିବା। ଇଏ କେତେ କଠିନ କାମ। ଆଉ ଏଇଭଳିଆ ଯଦି ମୁଁ ଗୋଟେ ଛୋଟିଆଟା ଆଙ୍କିବି ତାହେଲେ 3 ଦିନ ଭିତରେ ମୋ ଆଖି ଖରାପ ହେଇଯିବ, ମୁଁ ଚଷମା ପିନ୍ଧିକି ବୁଲିବି। ତମକୁ ମାନିବା ପାଇଁ ପଡ଼ିବ, ହଁ, ଭାରି ଧୀର ସ୍ଥିର ଛୁଆ ଗୁଡ଼ା ବୋଧେ, ସୁନା ପିଲା ଗୁଡ଼ା ନା? ଏ ସୁନା ପିଲା ହେଲେ ଚିତ୍ର ଫିତ୍ର ଆଙ୍କି ପାରିବେ, ଦୁଷ୍ଟ ପିଲା ଟୋଟାଲି ଫଡ଼ିଆ ଫଡ଼ିଆ ଟେକିକି ବହୁତ ହେଇଗଲା, ଚିରି ଚୁରା ଦେବେ। ଇଏ ଦୁଷ୍ଟ ପିଲାଙ୍କ କାମ ନୁହଁ। ମୁଁ ଜାଣିଛି ଆମ ସ୍କୁଲରେ ଯେତେବେଳେ ସବୁ ଚିତ୍ର ଅଙ୍କାଯାଏ, ଶାନ୍ତ ପିଲାମାନେ ଶୋଇକି ପୁରା ପେଟେଇ ଆଣ୍ଠେଇ ପେଟେଇ ମନ ସ୍ଥିର କରିକି ଆଙ୍କୁଥିବେ। ଆଉ ଯେଉଁମାନେ ଦୁଷ୍ଟ ପିଲା ଅଣ୍ଡା ଅଣ୍ଡା ବୁଲେଇ ଦେଲେ, ହେ ଯାହା ସାର୍ ଦଉଛନ୍ତି ଦିଅନ୍ତୁ ମାର୍କ, ଆମର ଦରକାର ନାହିଁ। ସତ ନା ନାହିଁ?
ଆଜ୍ଞା।
ତାହେଲେ ତମେ ସବୁ ସୁନା ପିଲା ନା? ହଁ ତ।
ସୁନା ଅଛି, ଦୁଷ୍ଟ ଅଛି, ମିଶିକି ଅଛି।
କିଏ ଦୁଷ୍ଟ?
ସମସ୍ତେ।
ସତ କୁହ, ଦୁଷ୍ଟ ପ୍ରକୃତିର ପିଲାଟି କିଏ?
ଗାଁ ପିଲାଙ୍କୁ ପଚାରିଲେ କହିବେ।
ନା, ଆମେ ଗାଁ ପିଲା ପଚାରିବୁନି। ଆମେ କାହିଁ ଗାଁ ପିଲା ପଚାରିବୁ?
ଆମେ ନିଜକୁ ନିଜ ତ ଭଲ କହିବୁ।
ତମେ ଭଲ।
ହଁ।
ଏଇ ଯୋଉ ମଝିରେ ଲମ୍ବି ବେଣୀଟା ଅଛି ସିଏ କିଏ, ଭଲ ନା ଖରାପ?
ଭଲ।
ଏଇଟା ଭଲ ପିଲାଟା।
ସମସ୍ତେ ଭଲ ଆମ ଗାଁ ପିଲା।
ଆଉ ଏଇ ସେଇ ଝିଅଟି
ସିଏ ଭଲ।
ସେ ଭଲ। ଆଉ ତମେ ଗୋଟେ ବୋଧେ ବହୁତ ବଦମାସ।
ଭଲ ଅଛି। ନା।
ହଁ, ଇଏ ବହୁତ କହିଲା ଆମ ଗାଁରେ ନା ମୁଁ ସବୁଠୁ କମ୍ କଥା ହୁଏ, ଧୀରେ କଥା ହୁଏ।
ସତେ ରାଗିଲେ ପୁରା ଜୋରସରେ।
ହଁ, କହିଲା ମୁଁ ବେଶୀ କଥା ହୁଏନି ଆଉ ମୋତେ ଭଲ ଲାଗେନି ବେଶୀ କଥା ହେବା ପାଇଁ। ମୁଁ କହିଲି ଆଉ ସେଇ ଦୁଇଟା ପିଲା ସେମାନେ କଥା ହେଇପାରିବେନି, ମୁଁ ହିଁ କଥା ହେଇପାରିବି। ଇଏ ମୋତେ ଆସୁ ଆସୁ ଏତେ କଥା କହିସାରିଲାଣି,
ଆଉ ମୁଁ ଗୋଟେ କଥା କହିବି, ମୁଁ ଫାଷ୍ଟ ଟାଇମ୍ କାହାକୁ ରୋଜ ଡେ ମୁଁ କେବେ ଦେଇନି ରୋଜ ଡେ, ଫାଷ୍ଟ ରୋଜ ଡେ।
ମୁଁ ମରିଯିବି କି ଆଉ 5 ମିନିଟ୍ ପାଇଁ? କହିଲେ
ମୁଁ ଫାଷ୍ଟ ଟାଇମ୍ ଦଉଛି, ମୁଁ କାହାକୁ କେବେ ଦେଇନି ରୋଜ ଡେ ଫୁଲ।
ମୁଁ ତମେ ରୋଜ ଡେରେ କେବେ କାହାକୁ ରୋଜ ଦେଇନ?
ନା ନା, ଫାଷ୍ଟ ଟାଇମ୍ ଆପଣଙ୍କୁ ଦେଲି।
ତମର ଆଜି ମତେ ଦେଲ, ତମ ସ୍ୱାମୀ ମତେ ଗୁଡେଇ ଗୁଡେଇ ହାଣିବ ମତେ ଲାଗୁଛି। ସେ ଯାହାକୁ ବାହା ହେବେ ପଚାରିବ, ଇଏ ସେଠୁ କହିବ ନା ଯେ ମୁଁ ପ୍ରଥମ ଥର ପାଇଁ ତମକୁ ରୋଜ ଦେଇନି, ମୁଁ ଏଲି ଦିଦି ଆସିଥିଲେ ତାଙ୍କୁ ଦେଇଥିଲି।
ଆଜ୍ଞା।
କାହିଁ ସେ ଏଲି ଦିଦି?
ମୁଁ ଏବେ ଫୋନ୍ କରି ମୋ ସାଙ୍ଗମାନେ ସମସ୍ତଙ୍କୁ କହିଦେବି।
ହଁ, କ'ଣ ତମ ନାଁ?
ଅନିତା।
ଅନିତା। ଅନିତା, ତମକୁ ଗାଁରେ ସବୁ କ'ଣ ଡାକନ୍ତି?
ଟିକିଲି ଲେଖା।
ଟିକିଲି ଡାକନ୍ତି। ତମେ କେତେ ବର୍ଷର ପ୍ରାକ୍ଟିସ ତମର ଏଇଟା?
ମୁଁ 3 ବର୍ଷ।
3 ମାସ?
3 ବର୍ଷ।
3 ବର୍ଷ? ସେ ବର୍ଷକରେ କରିଦେଲା, ତ 3 ବର୍ଷ ନେଲୁ ଝିଅ। 3 ବର୍ଷ ତ ବହୁତ। ତଥାପି 3 ବର୍ଷରେ ବି ହେଇଗଲାଣି ପ୍ରାକ୍ଟିସ।
ହୁଁ।
ତମେ କୋଉଟା ବନେଇଛ? ସେ ତାର ଆଙ୍କିଛି ଯେ କିନ୍ତୁ ମଝିରେ କିଛି ନାହିଁ।
ଏଇଟା ବି ବନେଇଛି। ଏଇଟା ବି ବନେଇଛି।
ଏଇଟା ବି ତମେ ବନେଇଛ? ବାପରେ, କେତେ ସୁନ୍ଦର ବନେଇଛି ସେ, ଦେଖ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇଟାର କନସେପ୍ଟ କ'ଣ ଅଛି? ମାନେ ଏଇଟା କ'ଣ ଭାବିକି, ମାନେ ଗୋଟେ ଆମେ ଯେତେବେଳେ କୌଣସି ପଟ୍ଟଚିତ୍ର ଦେଖୁ, ଦେଖିଲେ ଜଣା ପଡ଼ିଯାଏ ଏଇଟା ଟ୍ରାଡିସନ ପାଇଁ ଏଇଟା ହେଇଛି କି ଏଇଟା ମହାଭାରତର କି ରାମାୟଣର ଏଇ ଘଟଣାଟାକୁ ନେଇକି ହେଇଛି। ଏଇଟା କ'ଣ ପାଇଁ ବନେଇଛ ଏଇଟା? ଏଥିରେ ଶ୍ରୀକୃଷ୍ଣ ବୋଧେ ଅଛନ୍ତି ନା କିଏ?
ଏଇଟା ହଁ, ରାଧାକୃଷ୍ଣ।
ଏଇଟା ଦଶ ଅବତାର। ତ ଏଇଟା ତମକୁ କେତେ ଦିନ ଲାଗିଲା ବନେଇବା ପାଇଁ?
ଏଇଟା 5 ଦିନ।
5 ଦିନ ଲାଗିଲା। ତମେ ପ୍ରଥମେ ସେମିତି ପେନସିଲରେ ଆଙ୍କିଦେଲ, ଆଙ୍କି ସାରିଲା ପରେ ତାପରେ କଲର ଦେଲ।
ହଁ। ହଁ।
ଆଚ୍ଛା, ଏବେ ଏଇଟା ଏମିତି ଘରେ ତମେ କେତେ କ'ଣ ବନେଇଲ ରଖିଲଣି?
ମୁଁ କେତେ କଣ ବନେଇଲାଣି।
ହଁ, ବହୁତ ବନେଇ ସାରିଲଣି।
ହୁଁ।
ଆଚ୍ଛା, ତାପରେ ଏଇଟା କ'ଣ ବିକା ବିକି କରୁଛ ମାର୍କେଟରେ ନା ପାଖରେ ରଖୁଛ ଖାଲି?
ଏଇଟା ରଖୁଛି, ଲୋକ ଆସିଲେ ବୁଝି ହେଇକି।
ତମେ ତ ସେ ମାଇକ୍ଟା ଆମର ଯୋଉ ଆଣିଛ, ସେ ମାଇକ୍ଟା ଆଜି ଭାଙ୍ଗି ଦିଅ। ତମେ ପଟ୍ଟଚିତ୍ର ବିକି ମାର୍କେଟରେ ବୁଲ, ପଇସା ତମକୁ ମିଳିବ। ମୋର ଏଇ ମାଇକ୍ଟାକୁ ଭାଙ୍ଗି ଦିଅ, ମୁଁ ଆଉ କିଛି ତ କିଆରେ ଆସିବିନି ଗାଁକୁ। ମୋବାଇଲରେ ଲାଷ୍ଟ ସୁଟିଂ କରିବି ଯାହା ଲାଗିଲାଣି। ତ ତାହେଲେ ଏଇଟା ଲୋକ ଆସିକି ତମ ପାଖରୁ ନେଇଯାଆନ୍ତି। ହୁଁ, ଆଚ୍ଛା, ବହୁତ ବଢ଼ିଆ, thank you. ତମ ନାଁ କ'ଣ?
ଶାନ୍ତି ସ୍ୱାଇଁ।
ଶାନ୍ତି। ଶାନ୍ତି, ତମର କେତେ ବର୍ଷର ଏକ୍ସପିରିଏନ୍ସ?
ବର୍ଷେ ଟ୍ରେନିଂ ନେଇଥିଲି।
ବର୍ଷେ ଟ୍ରେନିଂ ନେଇଥିଲ। କେତେ ବର୍ଷ ହେଲାଣି ଆଙ୍କୁଛ ଏମିତି?
ବର୍ଷେ ଟ୍ରେନିଂ ନେଇକି ଅଛି, ମାନେ ଏମିତି କଳା ଫଳା ପୋତା ପୋତି କଲେ, ଏମାନେ କଲା ପରେ ଏଇ ଯୋଉ ପୋତା ପୋତି ସରୁ କଳା ହେରିକା ଏମିତି ଆସ୍ତେ ଆସ୍ତେ କରେ ଆଉ।
ଆଚ୍ଛା, ସେଇଟା ତମେ କରୁଛ, ତାପରେ ଧୀରେ ଧୀରେ ସେଇଟା ପ୍ରାକ୍ଟିସ ହେଇଗଲେ ତମେ ସେଣ୍ଟର କାମଟା କରିପାରିବ।
ହୁଁ।
ହଁ, ଆଚ୍ଛା, କାହିଁକି ଇଚ୍ଛା ହେଲା ଏମିତି ଆଙ୍କିବା ପାଇଁ?
ଏମିତି ଇଚ୍ଛା ହେଲା ଆଉ।
ତମେ ଚିତ୍ର ଭଲ ଆଙ୍କ? ଆଚ୍ଛା, ଏଇଟା କୋଉଠି, ମାନେ ତମର କ୍ଲାସ୍ କୋଉଠି?
ସେମିତି। ରଘୁରାଜପୁର ଯାଇଥିଲି। ରଘୁରାଜପୁର।
ଆଚ୍ଛା, ସେଠି ସବୁ ଥାଏ, ଯିଏ ଯେମିତି ଚାହିଁବ ଯାଇକି କୋର୍ସ କରିପାରିବ।
ସେଇଟା ପୁରା ଦୋକାନଟା ମାର୍କେଟିଂ।
ସେଇଟା ମାନେ ସବୁ ଟ୍ରେନିଂ ଯେଉଁମାନେ ଆୱାର୍ଡ଼ ପାଇଥିବେ ସେମାନେ ଟ୍ରେନିଂ ଦେବେ।
ହୁଁ ଇଚ୍ଛା ହେଲାଣି ଗୋଟେ ବଢ଼ିଆ ଡାନ୍ସ ଦେଖିବା, ତାହେଲେ ଡେରି କରିବାନି, ଚାଲନ୍ତୁ ଆମ ଶୋରେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା।
ପ୍ରସନ୍ନ ସ୍ୱାଇଁ।
ପ୍ରସନ୍ନ ସ୍ୱାଇଁ, ତମର ମନଟା ସବୁବେଳେ ଏମିତିଆ ଦୁଃଖ ନା ଆଜି ଦୁଃଖୀ ହେଇଯାଇଛ ଭାଇ?
ନାଇଁ ନାଇଁ, ଦୁଃଖୀ ନାହିଁ। ଦୁଃଖୀ ନାହିଁ।
ଖୁସି ଅଛ?
ସଦାବେଳେ ଖୁସି।
ବାহ, ବହୁତ ବଢ଼ିଆ। ଆଜି କ'ଣ ଡାଇଲଗ ଫାଇଲଗ ଗୋଟେ ହବ?
ଆଜି ଗୋଟେ ଆମର ରାମଲୀଳା କିଛିଟା ବହି ଟିକେ ପଢ଼ନ୍ତୁ।
ଷ୍ଟାର୍ଟ।
ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ଆହେ ଗୌରୀ ନନ୍ଦନ, କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ, ଅଜନି ସମ୍ଭୁତା ଯାକୁ ଦୁର୍ଗା କଲେ ଜାତ, ଆହା ଦୁର୍ଗା କଲେ ଜାତ, ସଦାଶିବ ତାତ ଯେ ପାର୍ବତୀ ଦେବୀ ମାତ, ପ୍ରଭୁ ଗଣନାଥ ମୋର ଘେନିବାର ସେବା, ଆହା ଘେନିବାର ସେବା, ପ୍ରସନ୍ନ ହୋଇଣ ମୋତେ ପଦ କହି ଦେବା, ତୁମରି ପ୍ରସନ୍ନେ ମୁଝେ କରିବି ଗାୟନ, ଆହା କରିବି ଗାୟନ, ମୁହିଁ ଦିନ ରଖିତ ଦୋଷ ମନ ଘେନ।
ଆପଣଙ୍କ ଗାଁରେ ସବୁଠୁ ଭଲ ଜିନିଷ କ'ଣ ଯୋଉଟା ଆଉ କୋଉଠି ନାହିଁ?
ଆଉ କ'ଣ, ସେଇ ତ ଏଇ ଜିନିଷ ତ।
ଆପଣଙ୍କ ଗାଁରେ ଭାଇଚାରା ଅଛି?
ହଁ।
ସବୁ ଲୋକମାନେ ନିଜ ନିଜ ଅସୁବିଧା ଦୁଃଖ ବିପଦ ଟାଇମରେ ସମସ୍ତେ ଠିଆ ହୁଅନ୍ତି?
ଠିକ ଠାକ, ଠିକ ଠାକ ସବୁ, ହଁ।
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ଆମ ଘରେ ବୋଉ ଅଛନ୍ତି, ସ୍ତ୍ରୀ ଆଉ ଦୁଇଟା ପିଲା।
ଦୁଇଟା ପିଲା। ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ନା ହୁଏନି?
ନାଇଁ ନାଇଁ, ସେମିତି କିଛି ଝଗଡ଼ା ହୁଏନି।
ଆପଣ ଝଗଡ଼ା କରନ୍ତି?
ନାଇଁ ନାଇଁ ଆଜ୍ଞା, ଆମେ ହରି ଲୋକ।
କି ଲୋକ?
ହରି ଲୋକ ଆଜ୍ଞା।
ହରି ଲୋକ ଆପଣ?
ସୀତାରାମ, ସୀତାରାମ, ଆମେ ମହାବୀର ଲୋକ।
ବାହାରିଲେ କେମିତି?
ସେଇଟା ପୂର୍ବରୁ କାମ ସରିଛି ନା।
ଇ କ'ଣ ମୁଁ ବୁଝିପାରୁନି, ମାନେ ଯୋଉମାନେ ମହାବୀରକୁ ଡାକନ୍ତି ସେ ବାହା ହୁଅନ୍ତିନି।
ସେଇଟା ପୂର୍ବରୁ
ତ ଆପଣ ବାହାଘର ପରେ କ'ଣ ସ୍ତ୍ରୀକୁ ଦେଖିକି ମହାବୀର ହେଇଗଲେ ନା କ'ଣ?
ତେଣୁକରି ଆଧ୍ୟାତ୍ମିକ ମାର୍ଗ ବିଷୟରେ ଟିକେ ଚାଲିଲୁ।
ଚାଲ ଚାଲୁ, ସଂସ୍ଥା ଚାଲୁ। ବଢ଼ିଆ, ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଏବେ ସମୟ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ଦେଖିବା।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ party.
Party, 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 whole night. Party, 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 whole night. Party, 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 whole night. Party, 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 whole night.
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ।
ପୂର୍ଣ୍ଣଚନ୍ଦ୍ର ନାୟକ। ଆଚ୍ଛା, ଆପଣ ଏଇ ଗାଁରେ କ'ଣ ପୂଜାରୀ?
ହଁ, ମାଳି ମହାପାତ୍ର, ମାଳି ମହାପାତ୍ର, ପୂଜାରୀ ନୁହେଁ, ମାଳି ମହାପାତ୍ର।
ଆଚ୍ଛା, ଆପଣ ମାଳି କାମ କରନ୍ତି?
ଆଜ୍ଞା।
ବହୁତ ସାରା ଆପଣଙ୍କର ବଗିଚା ଅଛି?
ନାଇଁ।
ନା ଆପଣ ଆଉ?
ବଗିଚା ନାହିଁ। ଫୁଲ କିଣା ହେଇକି ଆସିକିରି।
ଆଚ୍ଛା, କିଣିକି ନେଇକି ଆସନ୍ତି। ଆଚ୍ଛା, ଆପଣ ଏଇ ଗାଁର ଲୋକ ନା?
ହୁଁ, ଏଇ ଗାଁରେ।
କିଏ କିଏ ସବୁ ଅଛନ୍ତି ଆପଣଙ୍କ ଘରେ?
ହଁ, ବାପା, ବୋଉ ଆଉ ପୁଅ, ଝିଅ, ଭାଇମାନେ ସମସ୍ତେ ଅଛନ୍ତି।
ଆପଣ କ'ଣ ରାଗିକି ଲୋକ?
ନାଇଁ ତ।
ଆଉ ହସୁନାହାନ୍ତି କାହିଁକି? ଏ ହସି ଦେଖନ୍ତୁ, କେତେ ବଢ଼ିଆ ହସିଲା ବେଳୁ ଆପଣ ସୁନ୍ଦର ଦେଖାଯାଉଛନ୍ତି। ଆପଣ ସବୁବେଳେ ଏମିତି ଭେଷରେ ବୁଲନ୍ତି? କ'ଣ ଚୁଟି ଫୁଟି ହାତ ଫାତ ମାରି ପକେଇଲେଣି? ଗାମୁଛା ପିନ୍ଧୁଛନ୍ତି, ଧୋତି ପିନ୍ଧୁଛନ୍ତି, ଗାମୁଛା ପକେଇଛନ୍ତି।
ଠାକୁରଙ୍କ ପାଖକୁ ଆସିଥିଲି।
ଠାକୁରଙ୍କ ପାଖକୁ ଆସିଥିଲେ। ଆଜି କ'ଣ ଗୀତ ଗାଇବେ?
ଆଜ୍ଞା, ମୁଁ ଯୋଡ଼େ ଗୀତ ଗାଇବି।
ଯୋଡ଼େ ଗୀତ ଗାଇବେ?
ଆଜ୍ଞା, ଗୋଟେ ହେଉଛି ଗୋଟେ ଶୋକ ପକେଇବି, ସୀତାଙ୍କ ଶୋକ ଗୋଟେ, ଆଉ ଆଲବମ୍ ଗୋଟେ ଗୀତ, ଯୋଡ଼େ ଗୀତ ପକେଇବି।
ଷ୍ଟାର୍ଟ।
ହେ କେଉଁ ସହର, କେମିତି ସହର, ହେ କେଉଁ ସହର, କେମିତି ସହର, ବୁଝିପାରେନି, ତୁମ ପାଇଁ ମୁଁ ହିଁ ପାଗଳ ହେଉଛି, ଏମିତି ମୁଁ ଜାଣି ନାହିଁ। ହେ କେଉଁ ସହର, କେମିତି ସହର, ଏମିତି ଜାଣିନି, ତୁମ ପାଇଁ ମୁଁ ହିଁ କେମିତି ଭାବୁଛି ବସି ମୁହିଁ ତୁମ ପାଇଁ।
ଏଇ ମନ ମୋର ଅଭୁଲା କାହାଣୀ ସ୍ମୃତି ମୋର। ଦିନ ରାତି ମୁହିଁ ବସି ଭାବେ ମୁହିଁ ତୋ କଥା ମୁଁ ନିରନ୍ତର। କେଣେ ଗଲରେ ମୋର ଗଳାର ମାଳି, କେଣେ ଗଲରେ, କେଣେ ଗଲରେ ମୋର ଗଳାର ମାଳି, କେଣେ ଗଲରେ। ମୋରଙ୍କର ତନ ରଙ୍କୁଣୀର ଧନ, ମୋରଙ୍କର ତନ ରଙ୍କୁଣୀର ଧନ, ତୁମକୁ ନ ଦେଖି ହେଲି ବାୟାଣୀ, କେଣେ ଗଲରେ ମୋର ଗଳାର ମାଳି, କେଣେ ଗଲରେ। କାଲି ଠାରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି।
ବହୁତ ବଢ଼ିଆ।
କାଲି ଠାରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି।
ଆରମ୍ଭ କରିବୁ ଚୌକ କମ୍ପିଟିସନ। ଦେଖୁଛନ୍ତି ପୁଅ ଝିଅମାନେ ଅଛନ୍ତି ମୋ ପଛପଟେ ଏ ଗାଁର, ସେମାନଙ୍କ ମୁଣ୍ଡରେ ଗ୍ଲାସ୍ ରହିବ। ଲାଷ୍ଟ ପର୍ଯ୍ୟନ୍ତ ଯାହାର ଗ୍ଲାସ୍ ରହିବ ସେ ହିଁ ହେବ ୱିନର। ରେଡି? ଗ୍ଲାସ୍ ରଖିଦିଅ। ଆରେ ଇଏ କ'ଣ, ତୋ ଉପରେ କ'ଣ କଏନ୍ ଖସିବ? ଆରେ ଉଲ୍ଟା। ହଁ, ଏ ଲସି ଫସି ଦେବେ ତା ମୁଣ୍ଡରେ। ତମ ପାଇଁ ସମୟ ଆରମ୍ଭ ହେଇଯାଉଛି ଏବେଠୁ, ଷ୍ଟାର୍ଟ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ନେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ଆରେ ହଟ ହଟ ଫିଗର ତୋର ରଖିଥିଲୁ କୋଉଠି, ମନ ହୁଏ ଦେଖୁଥିବି ତତେ ଡେ ନାଇଟ୍।
ହେ ତୋ ପାଇଁ ଆଜିକାଲି ନଟି ଡ୍ରେସ୍ ପିନ୍ଧୁଛି, ମତେ ଟିକେ ଚାହିଁବୁ ବୋଲି ପାର୍ଲର ଡେଲି ଯାଉଛି।
ଆଲୋ ଏ ଶୁଣି କୁଡ଼ି, ତୁ ରହିଥାଲୋ ରେଡି, ତତେ ଉଠେଇ ନେବି ମିଡ ନାଇଟ୍ ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ,
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ,
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ଭିଜିଗଲା ଆଉ ସୁଖ ତ ନାହିଁ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for, L for, L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନୁ ଆମ ଲୋକାଲ ଟୋକା।
ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା। ଗଣିତରେ ଭାରି କଡ଼ା ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ମାମା, ଗଣିତରେ ଭାରି କଡ଼ା ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ପାଠରେ ସିନା ଫେଲ, ଆମେ ପ୍ରେମରେ ପୁରା ଟପ୍ପର। ଆମ ସାଥିରେ ଲାଗିବ ଯିଏ ଉଡ଼େଇ ଦବୁ ଛପର। ଶହେ ଶହେରେ, ଶହେ ଶହେରେ, ଶହେ ଶହେରେ ଖେଳା କରି ବାଡ଼େଇ ଦବୁ ଛକା।
ଯେମିତି ବିରାଟ କୋହଲି।
ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା। ସଙ୍ଗୀତରେ ଭାରି ମିଠା ସାରେ ଗାମା ପାଧା, ମାରିଦେଲେ ସିଟି ଆମେ ନାଚିବେ ରେ କେତେ ରାଧା ଧା ଧା। ସଙ୍ଗୀତରେ ଭାରି ମିଠା ସାରେ ଗାମା ପାଧା, ମାରିଦେଲେ ସିଟି ଆମେ ନାଚିବେ ରେ କେତେ ରାଧା। ଯାହା ସାଥେ ଚାଲିବ ଆମ ପ୍ୟାର ବାଲା ଚକ୍କର, ବିନା ଚାବିରେ ଖୋଲି ଦବୁ ତାରେ ମନ ଲକର। ମାର୍କା ମାରା, ମାର୍କା ମାରା, ମାର୍କା ମାରା, ଦିଲ ଲୁଟେରା ଆମେ ବଇସି ଫୁକା।
ହଁ ରେ, ଆ ପାଟି ମଦନ କୁଷ୍ଠନ୍ତା।
ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ତ ଏଇ କୁନି ପିଲାଟି ଆମର ଜିତି ଯାଇଛି ଚୌକରେ ବହୁତ ବଢ଼ିଆ ଖେଳିକି। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ବ୍ରେକ୍ ପରେ ଆପଣମାନଙ୍କୁ welcome କରୁଛି। ଆପଣ ଦେଖୁଛନ୍ତି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। କ'ଣ ଆପଣଙ୍କ ନାଁ?
ସୁଷମା ପ୍ରଧାନ।
ସୁଷମା ପ୍ରଧାନ। ଗାଁରେ ସମସ୍ତେ ଆପଣଙ୍କୁ କ'ଣ ଡାକନ୍ତି?
ସୁଷମା, ସୁଷମା।
ସୁଷମା ସୁଷମା ଡାକନ୍ତି। ଆଚ୍ଛା, ତାହେଲେ ସେ ସୁଷମା ନାଁଟା ସେଟା ଶାଶୁ ହିଁ ଦେଇଛନ୍ତି ନା? ଆଚ୍ଛା, କୋଉ ଗାଁରୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆଉ ଭଲ ଲାଗୁଛି ନା ନାଇଁ ଏଠି? ଆଉ ନୟାଗଡ଼ରେ ମେଞ୍ଚେ ପାହାଡ଼ ଫାହାଡ଼ ଦେଖୁଥିବେ, ଏଠି ତ ପାହାଡ଼ ନାହିଁ, କ'ଣ କରୁଛନ୍ତି?
ନଥିଲେ।
ମନ ଦୁଃଖ ହଉଛି?
ଦୁଃଖ ହଉଛି ଆଉ।
କହିଲେ ମୋ ପାହାଡ଼ କେତେ ବଢ଼ିଆ ଥିଲା, ମୁଁ ମୋ ସ୍କୁଲ ଟାଇମରେ କେତେ ପାହାଡ଼ ଦୌଡ଼ି ଦୌଡ଼ାଇ ଯାଉଥିଲି, ଏଠି ଗୋଟେ କିଛି ପାହାଡ଼ ନାହିଁ, ଖାଲି ନଡ଼ିଆ ଗଛ। କେତେ ବର୍ଷ ହେଲାଣି ଆପଣ ବାହାଘର?
25 ବର୍ଷ ହେଲାଣି।
ବାବା, 25 ବର୍ଷ, ଆଉ କ'ଣ କମ୍ ବର୍ଷ ହେଲାଣି? ଆଚ୍ଛା, ଆପଣ ବାହାଘର ବେଦୀରେ ଭାଇଙ୍କୁ ଦେଖିଥିଲେ?
ହଁ, ସେମିତି।
ନା ଟିକେ ଟେରେଇ ଟେରେଇ? ହଁ, ଟେରେଇକି ଦେଖିଥିଲେ ନା?
ଅଳ୍ପ ଅଳ୍ପ।
ହଁ, ଦେଖିଲେ ସବୁ ଝିଅମାନେ ପରା ସେମିତି, ତାଙ୍କୁ ଟିକେ ଇଚ୍ଛା ତାଙ୍କ ସ୍ୱାମୀ ଟିକେ ମାନେ ଟିକେ ହିରୋ ଭଳିଆ ହେଇଥାଉ, କେମିତି ଦେଖାଯାଉଛି କ'ଣ। ଭାଇ ତ ବାହାଘର ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ଆସିଥିବେ?
ନା।
ଯୋଉ ଆସନ୍ତି ବର ଘର ଦେଖିବା ପାଇଁ ଆସିନଥିଲେ?
ଶ୍ୱଶୁର ଆସିଥିଲେ, ଦେଢ଼ଶୁର ଯାଇଥିଲେ।
ଆଚ୍ଛା, ଦେଢ଼ଶୁର ଆସିଥିଲେ। ଆପଣଙ୍କୁ ପଚାରିଥିଲେ କିଛି ପ୍ରଶ୍ନ ନା ପଚାରି ନଥିଲେ?
ପଚାରିଥିଲେ।
କ'ଣ ପଚାରିଥିଲେ?
ନା କ'ଣ ପାଠ ପଢ଼ିଛି ଏଇ ଗାଁ ନା।
ପଚାରୁଛନ୍ତି ନା ନାଇଁ ଖାଇବା ଜଣା ନାହିଁ, ରୋଷେଇ ଫୋଷେଇ କରିପାରୁଛ ନା?
ହଁ, ଗୃହିଣୀ ତ।
ପଚାରିଥିଲେ ଆପଣଙ୍କୁ? ଆଚ୍ଛା, ଆପଣ ସେଇଠୁ ଦେଖି ହଁ ମାରିଦେଲେ। ଆଉ କହିଲେନି ମୋର ଇଚ୍ଛା ହେଉଛି ଟିକେ ପୁଅକୁ ଦେଖିବା ପାଇଁ? ଡାଇରେକ୍ଟ ବେଦୀରେ ଦେଖିଲେ ନା ବେଦୀ ପୂର୍ବରୁ ଟିକେ ଦେଖିଦେଇଛନ୍ତି?
ନା ନା ନା, ସେସବୁ ନାହିଁ।
ଟୋଟାଲ ଦେଖିନାହାନ୍ତି? ଆପଣଙ୍କ ତ ମୁଣ୍ଡରେ ଓଢ଼ଣା ଥିଲା, ଆପଣ କ'ଣ ଓଢ଼ଣା ଟେକିକି ଦେଖିଲେ? ଭାଇ ତ ମୁକୁଟ ପିନ୍ଧିବେ, ତ ଆପଣ ବୋଧେ ହାଫ୍ ଦେଖିଛନ୍ତି ଆଉ ଫୁଲଟା ଘରେ ଦେଖିଛନ୍ତି ଯାଇକି ନା? ଆଚ୍ଛା, ଆଜି କ'ଣ ଗୋଟେ ଗୀତ ଗାଇବେ?
ହୁଳହୁଳି ପକେଇବି।
ପକେଇଲେ ଦେଖିବା ଗୋଟେ ହୁଳହୁଳି। ଏତେ ହୁଳୁଳି ମାରିଲେ, ଇଏ ତ ଗୋଟେ ହୁଳୁଳି ମାରିଲେ ଗାଁ ସାରା ଲୋକ ଉଠି ପଡ଼ିବେ। ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଏଇଠି ଆଉ ଗୋଟେ ଭାଉଜ ଅଛନ୍ତି। ଭାଉଜ, ଆପଣଙ୍କ ନାଁ?
ଶାନ୍ତିଲତା ସ୍ୱାଇଁ।
ଶାନ୍ତିଲତା ସ୍ୱାଇଁ।
ସ୍ୱାଇଁ।
ଆଚ୍ଛା, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ମୋର 16 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ଘରେ ସବୁ ଏଇଠି କିଏ କିଏ ରହୁଛନ୍ତି?
ହଁ, ଶାଶୁ ଶ୍ୱଶୁର, ଝିଆରୀ ପୁତୁରା, ସ୍ୱାମୀ, ମୁଁ, ପୁଅ ଝିଅ ଦୁଇଟା।
ଆପଣଙ୍କ ସ୍ୱାମୀ ରାଗି ନା ଶାନ୍ତ?
ହଁ, ସେମିତି ମିଶା।
ମିଶାମିଶି ତଥାପି କିଏ ବେଶୀ ରାଗି, ଆପଣ ରାଗି ନା ଭାଇ ରାଗି?
ଭାଇ ଟିକେ ରାଗି ଆଉ।
ଆପଣ ଶାନ୍ତ?
ନାଇଁ, ହଁ, ସେମିତି ଆଉ।
କାଇଁ ଆପଣ ଦେଖିକି ଲାଗୁନି ଆପଣ ଶାନ୍ତ ବୋଲି। ଆପଣ ତ ଦେଖିକି ଲାଗୁଛି ନିହାତି ଆପଣ ଗୋଟେ ଚଣ୍ଡୀ ହେଇଥିବେ। ସତ ନା ନାଇଁ? ନା ନା, କହୁନାହାନ୍ତି କିଛି। ଯେତେବେଳେ ଝଗଡ଼ା ଫଗଡ଼ା କି କ'ଣଟା ହୁଏ, କଥା କଟାକଟି, ସେତେବେଳେ ସରି କିଏ କାହାକୁ କହିଦିଏ? ଭାଇ କହିଦିଅନ୍ତି ନା ଆପଣ କହିଦିଅନ୍ତି?
ମୁଁ କହିଦିଏ।
ଆପଣ କହିଦିଅନ୍ତି, ହଁ ମୋର ସବୁ ଭୁଲ, ତମେ ବେଶୀ ରାଗନି।
ହଁ ହଁ।
ହଁ, ଭାଇ ରାଗିଲେ ଘରେ ରୁହନ୍ତି ନା ପଳାନ୍ତି ବାହାରକୁ?
ନାଇଁ, ଘରେ ରହେ।
ଆଉ ଆପଣ ରାଗିଲେ ଖାଇବା ବନ୍ଦ କରିଦିଅନ୍ତି ନା ଖାଇଦିଅନ୍ତି?
ଭୋକ ହୁଏ, ଖାଇଦିଏ ମୁଁ।
ଭୋକ ହୁଏ, ତାମାନେ ପେଟେ ଖାଇକି ଆପଣ ରାଗନ୍ତି ନା? ବାহ, ଏଇ ଭାଉଜ ଆମର ଚାଲାକ ଭାଉଜ। ବହୁତ ଜଣ ଅଛନ୍ତି ରାଗିବେ ମାନେ ଖାଇବା ବନ୍ଦ କରିଦେବେ, କିନ୍ତୁ ଆପଣ
ମୁଁ ଖାଇଦିଏ, ମୁଁ ସମ୍ଭାଳି ପାରିବିନି ଭୋକ, ମୁଁ ଖାଇଦିଏ।
ନା ନା, ଠିକ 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 କଥା। ଖାଇ ପିଇକି ବରଂ ରାଗିଲେ ଭଲ ନାଇଁ।
ଆଜ୍ଞା।
ଆଚ୍ଛା, ଆଜି କ'ଣ ଗୋଟେ ଗୀତ ଫିତ ଟିକେ ହବ?
ଧ୍ରୁବ ପ୍ରହ୍ଲାଦ ଗଲେ ବନକୁ, ମୋ ଭାଇମାନେ ସାକ୍ଷୀ ରଖିଥିଲେ ଭଗବାନଙ୍କୁ। ମୋ ଭାଇମାନେ, ମୁଁ ସାକ୍ଷୀ ରଖୁଛି ତୁମ୍ଭମାନଙ୍କୁ। ମୋ ଭାଇମାନେ, ମୋତେ ମନ ଛଡ଼ା କରିବ ନାହିଁ। ମୋ ଭାଇମାନେ, ମୋତେ ମନ ଛଡ଼ା ଯେବେ କରିବ, ମୋ ଭାଇମାନେ, ଧର୍ମ ସହିତରେ ହାନି ହୋଇବ। ମୋ ଭାଇମାନେ, ମୁଁ ତ ମାଗୁନାହିଁ ସେ ରାଜବାଡ଼ି। ମୋ ଭାଇମାନେ, ମୁଁ ତ ମାଗୁଅଛି ସେ କନା ଦଡ଼ି। ମୋ ଭାଇମାନେ, ତୁମ ପାଦ ତଳେ ମୋ ପ୍ରାଣ ଯାଉ। ମୋ ଭାଇମାନେ।
ବାহ, ବଢ଼ିଆ। ଆଉ କ'ଣ ଏମିତି ଏଇଭଳିଆ କାନ୍ଦଣା ଭାଇମାନଙ୍କୁ କହିଲେ ଭାଇ କହିବ ତୁ ଟୋଟାଲି ଗଲୁ ତ ଘରେ ଯାଇ ରହିବୁ, ଆଉ ଆସିବୁନି।
ଆଉ ଗୋଟେ ହୁଳହୁଳି ପକେଇ।
କ'ଣ ଆପଣଙ୍କ ନା?
ପ୍ରତିମା ବେହେରା।
ଦେହ ଭଲ ନାହିଁ କି? ଭଲ ନାହିଁ। କ'ଣ ହଉଛି ଆପଣଙ୍କର?
ଥଣ୍ଡା ହେଇଛି, ମୁଣ୍ଡ କଣ ହଉଛି।
ମୁଣ୍ଡ କ'ଣ ହଉଛି? ଏ ଧରରେ ସବୁ ତାଙ୍କୁ। ଆପଣ ତ ଯେମିତି ହେଇଛନ୍ତି, ଆପଣଙ୍କୁ ଏବେ ଧରିଲେ ବି ଆପଣ କ'ଣ ଏମିତି ବି ଖସିବେନି ତଳକୁ। କହିଲେ ମୋ ମୁଣ୍ଡ କ'ଣ ହଉଛି। ଆପଣ ମୁଣ୍ଡ କ'ଣ ହଉଛି? ମୋ ମୁଣ୍ଡ ତ 200 ସ୍ପିଡ଼ରେ ବୁଲଉଛି, ତଥାପି ମୁଁ ଠିକ୍ ଅଛି। ଆଉ ସେଇ ଭାଉଜ ତ ବୁଲଉଥିଲା ବୁଲଉଥିଲା ତଳେ ପଡ଼ିଯାଇଥିଲେ, ମୁଁ ତାଙ୍କୁ ଟେକିକି ଆଣି ପୁଣି ବସେଇ ଦେଇଛି। ଘରେ ସମସ୍ତେ କିଏ ରହୁଛନ୍ତି?
ବାବା, ବୋଉ, ଭାଇ, ଭାଉଜ ସବୁ।
ଏଇଟା ଆପଣଙ୍କ ବାପ ଘର?
ହଁ।
ଆଚ୍ଛା, ଆପଣ ଏଇଠି ରୁହନ୍ତି?
ହଁ।
ଆଚ୍ଛା, ଶ୍ୱଶୁର ଘର କୋଉଠି?
ଶ୍ୱଶୁରର ବଳଙ୍ଗା।
ବଳଙ୍ଗା। ଆଉ ଭାଇ କୋଉଠି?
ତାଙ୍କ ଘରଠି ଅଛନ୍ତି।
ସେ ସେଇଠି ଅଛନ୍ତି, ଆପଣ ଏଇଠି ରହୁଛନ୍ତି। ଆଚ୍ଛା, ଆଉ ଆଜି ରୋଷେଇ ଫୋଷେଇ କ'ଣ କିଛି ହେଇଛି ନା ହେଇନି?
ହଁ, ହେଇଥିଲା।
କିଏ ରୋଷେଇ କରିଥିଲା?
ମୁଁ ରୋଷେଇ କରିଥିଲି।
ମୁଣ୍ଡ ବୁଲେଇଲା କେମିତି କଲେ?
ଆଉ କଣ କରିବୁ, ପୁଅ ପୁଣି ଖାଇବ ନା ନାଇଁ?
ଡାଲି ବଦଳରେ ଶାଗ ପକେଇଦେଲେନି ତ? ଡାଲି ପାଖରେ ଭାତରେ ଲୁଣ ଫୁଣ ପକେଇଦେଲେନି ତ?
ନା ନା, ପୁଅ ପୁଣି ଖାଇବ ନା ନାଇଁ?
ତାହେଲେ ସେଇଠି ମୁଣ୍ଡଟା ଠିକ କାମ କରିଛି ନାଇଁ? ଠିକ ଯେତେବେଳେ ଏଇଠି ଆସିଛନ୍ତି ମତେ ଦେଖିକି କହୁଛନ୍ତି ମୁଣ୍ଡଟା ବୁଲେଇଲାଣି ମୋର, ନା? ହଁ, ଗୋଟେ ହୁଳୁଳି ମାରିଲେ ଦେଖିବା।
ମତେ ହୁଳହୁଳି ଆସେନି।
କ'ଣ ଆପଣଙ୍କ ନା ଭାଉଜ?
ପୁଷ୍ପାଞ୍ଜଳି ବେହେରା।
ଆପଣ ମନ କାହିଁ ଦୁଃଖ? ହସିବେ ନା? ହସିଲେ କେତେ ବଢ଼ିଆ ଲାଗୁ ଦେଖା ହଉଛନ୍ତି। କେତେ ବର୍ଷ ହେଲାଣି ଆପଣ ବାହାଘର?
20 ବର୍ଷ ହେଲାଣି।
20 ବର୍ଷ ହେଲାଣି। ଆଉ ଆଜି ବି ଆପଣ ନୂଆ ବୋହୂ ହେଇକି ଅଛନ୍ତି? ଆପଣ କେତେ ବଢ଼ିଆ କଥା ହଉଛନ୍ତି, ସେ ତ ମତେ ଲାଗୁଛନ୍ତି କାଲି ବାହା ହେଇକି ଆସିଛନ୍ତି। ହଁ ହଁ, ଏଠି ଜୋରେ କଥା ହୁଅନ୍ତୁ ଭାଉଜ, କେହି ନାହାନ୍ତି ଏଠି, ଖାଲି ଆପଣମାନଙ୍କ ଗ୍ରୁପ ଭିତରେ ମୁଁ ଅଛି ଏକୁଟିଆ। କ'ଣ ଖାଇଛନ୍ତି?
ଭାତ, ଡାଲି, ଭଜା।
ଖାଲି ଭାତ ଖାଇଦେଲେ, ଆଉ ଡାଲି ଫାଲି ଖାଇଲେନି?
ଡାଲି ଭଜା।
ଡାଲି ବି ଖାଇଲେ। ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ପୁଅ, ଝିଅ, ଭାଇ।
ଭାଇ। ଆଚ୍ଛା, ବଢ଼ିଆ। ଆଜି କ'ଣ କରିବେ କିଛି? ଗୋଟେ ଗୀତ ଗାଇବେ ନହେଲେ ଆପଣ ଗୋଟେ ହୁଳୁଳି ମାରିଲେ ଦେଖିବା।
ଆସିନି।
ଏ କଥା ହେଲେ ଏତେ ଧୀରେ ଧୀରେ ହୁଳୁଳି ମାରିକି ଟୋଟାଲି ମୋ ମୁଣ୍ଡ ଖରାପ କରିଦେଲେ। କି ସାଉଣ୍ଡ! ଇଏ ଭାଉଜ ବି ଆମର ବଦମାସ ଅଛନ୍ତି।
ଜମା କଥା ହଉନଥିଲେ, ଟିକେ ଟିକେ ମୁଁ ଭାବିଲି ବୋଧେ ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ ମୁଣ୍ଡ ବିନ୍ଧୁଛି। ହୁଳୁହୁଳି କହିଦେଉଛି ମାରିବା ପାଇଁ, କି ହୁଳୁହୁଳି କମ୍ପେଇ ଦେଲେ ପୁରା। ସବୁ ମିଛ। ଏଇ ଭାଉଜ ଏଇ ଭାଉଜ ଦୁଇ ଜଣ ଯାକ ମିଛେ, ମୁଁ ଆଙ୍କୁ ଆୱାର୍ଡ଼ ଦେଇକି ଯିବି ଏଠୁ। କିନ୍ତୁ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଆପଣମାନେ ଏମିତି ବସିକି ପିଣ୍ଡାରେ ଗପସପ କରନ୍ତୁ, ଭାରି ବଢ଼ିଆ ଲାଗିଲା। Thank you. ଏବେ ସମୟ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ଦେଖିବା।
ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ଗଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ। ସବାରି ନୁହଁ ସିଧା ଆସିଯେ ନେଇଯିବ ଟିକେ। ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରି ରୋମାନ୍ସ କରି ଲାଇଫ ସରିବ। ଚଳିବ ଚଳିବ ଚଳିକି ଟିକେ ବଳିବ।
ବହୁତ ଖେଳକୁଦ ହେଲା, ନାଚ ଗୀତ ବି ହେଲା, ତା ସହିତ ଗପସପ ବି ମଧ୍ୟ ହେଇଗଲା। ତାପରେ କଥାଟି ହେଉଛି ଏଇଆ କି ଏବେ ସମୟ ଆମେ ଆପଣଙ୍କ ପାଖରୁ ବିଦାୟ ନେବୁ। ଦେଖା ହେବ ନୂଆ ଏପିସୋଡ଼ ନୂଆ ଗାଁ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆମ ଶୋ କେମିତି ଲାଗୁଛି ମତାମତ ବି ଦେଉଥାନ୍ତୁ, କହୁଥାନ୍ତୁ। କିଏ ଜିତେ?
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ,